ସାଇଜ୍ ଆପଣ ଦେଖିପାରୁଥିବେ, କେତେ ହ୍ୟୁଜ୍ ସାଇଜ୍ର ଅଛି। ଏଠି ଆପଣ ଷ୍ଟେରିଓ ହରିକା ଲଗେଇ ପାରିବେ। ଏସିର ପ୍ରବନ୍ଧ ବି ଏଥିରେ ଅଛି। ଟୋଟାଲ୍ ବ୍ୟାଟେରୀ କାପାସିଟି ଆପଣ ପାଖାପାଖି 256 କିଲୋୱାଟ୍ର ରହିଯିବ। ମଡୁଲାର ଅପ୍ ଟୁ 384 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ଚେଞ୍ଜ ବି କରେଇକି ନେଇପାରିବେ। ତାପରେ ଏଠି ତାର ଚାର୍ଜର ବି ଅଛି, ଏଠି ଆମର ଚାର୍ଜ ହେଇପାରିବ। ଟ୍ରକ୍ ତ ଟ୍ରକ୍, ଦାମ ହେଉଛି 2.5 କୋଟି ଟଙ୍କା। କିଛି ଦିନ ଭିତରେ ଆପଣଙ୍କର ଲଞ୍ଚ ଦେଖିବା ପାଇଁ ମିଳିବ। ଆଇସର ଦେଖିପାରୁଥିବେ, ପ୍ରୋ 8035 XM model. ଗାଡ଼ି ଦେଖିପାରୁଥିବେ କେତେ ହ୍ୟୁଜ୍ ସାଇଜ୍ର। ତା ସାଙ୍ଗରେ ଆମର ଗ୍ରୀନ୍ ଏନର୍ଜି ସାଙ୍ଗରେ ଆମର ଡିଜାଇନ୍ ବି ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଇଭି ବ୍ୟାଜିଂ ଆସିବ, ଜିରୋ ଏମିସନ୍ ଆସିବ। ଏଇଟା ଆପଣଙ୍କର ଗ୍ରିଲ୍ ରହିଯିବ। ତା ସାଙ୍ଗରେ ଏଠି ଆମର ମଡ଼େଲ୍ ବ୍ୟାଜିଂ ରହିଯିବ। ଆପଣ କହିବା ଯେତିକ ସବୁ କହିବା ବ୍ଲାଇଣ୍ଡ ସ୍ପଟ୍ ପାଇଁକା ଆପଣଙ୍କର ମିରର ବି ଅଲରେଡ଼ି ଦେଇଦେଇଛି। ତେବେ ଏଠି ଆପଣ 2-3 ମାସ, 2-3 ବର୍ଷ ଭିତରେ ଆପଣଙ୍କର ଗାଡ଼ି ଲଞ୍ଚ ହେଇଯିବ। ଆଉ ଗାଡ଼ି ଆପଣ ଫାଷ୍ଟ ଦେଖେଇ ଦେଉଛି, ତାପରେ ଆପଣ ସବୁ ଡିଟେଲ୍ସ କହିଦେବି। ସାଇଜ୍ ଆପଣ ଦେଖିପାରୁଥିବେ କେତେ ହ୍ୟୁଜ୍ ସାଇଜ୍ର ଅଛି। ଆଉ ଇଲେକ୍ଟ୍ରିକ୍ରେ ଆମର ବର୍ତ୍ତମାନ ଟେଷ୍ଟିଂ ଫେଜ୍ରେ ଚାଲିଛି। ଲୋକମାନେ କେତେ ପସନ୍ଦ କରୁଛନ୍ତି, କେତେ ଆମର କହିବା ସବୁ ଟେଷ୍ଟିଂରେ ପାସ୍ ହେଉଛି, ସେଇ ହିସାବରେ ଆମର ମାର୍କେଟରେ ଲଞ୍ଚ କରାହେବ। ଗାଡ଼ି ଆପଣ ଦେଖିପାରୁଥିବେ ଡେକ୍, କେତେ ବଡ଼ ଡେକ୍ ରହୁଛି ଗାଡ଼ିରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆଇସର ଲୋଗୋ ରହିଯିବ। ଆଉ ଏଠି ଆପଣଙ୍କର ଗୋଟେ କହିବା, ଏଠି ଆପଣ ଲାଇଟ୍ ରହିଯାଉଛି, ଏଠି ଆମର ବ୍ୟାକ୍ ଲାଇଟ୍ ରହିଯାଉଛି। ଆଉ ଏଠି ଆପଣଙ୍କର ସାଇଡ଼୍ରେ ସବୁ ରିଫ୍ଲେକ୍ଟର ବି ଲାଗିଯାଇଛି, ରାତିରେ ଜଣା ପଡ଼ିବ ବୋଲିକା ଯେ ଏତେ ବଡ଼ ଗାଡ଼ି ଯାଉଛି ବୋଲି। ଏଇଠି ଦେଖିପାରୁଥିବେ। ତାପରେ ଏଠି ତାର ଚାର୍ଜର ବି ଅଛି, ଏଠି ଆମର ଚାର୍ଜ ହେଇପାରିବ। ଆଉ ମେନ୍ ରହିଲା ବ୍ୟାଟେରୀଟା, ଯେଉଁଥିରେ ଗାଡ଼ି ଚାଲିବ, ଯେଉଁଥିରେ ଆମର କହିବା ପାୱାର ନେବ। ଏଠି ଦେଖିପାରୁଥିବେ ବ୍ୟାଟେରୀ ପ୍ୟାକ୍, କେତେ ବଡ଼ ଟ୍ରକ୍ ରହୁଛି। ସବୁ ସିଷ୍ଟମ୍ ବହୁତ ହି ବଢ଼ିଆ। ଆଉ ଦେଖିପାରୁଥିବେ ଆପଣଙ୍କର ଲିଫ୍ ସ୍ପ୍ରିଙ୍ଗ ସବୁ ବି ଲାଗିଯାଇଛି, ପୁରା ଭଲସେ ଲୋଡ଼୍ ନେଇକି ଯିବା ପାଇଁକା। ତେବେ ଖାସ୍ ଆପଣମାନଙ୍କ ପାଇଁ ମୋତେ ଭିତରକୁ ଯିବା ପଡ଼ିବ ଯେ ଗାଡ଼ିରେ ଦେଖିବା ପାଇଁ ଅଛି କ'ଣ କ'ଣ ସବୁ ଜିନିଷ ମିଳିବ। ଏଠି ଆପଣ ଚଢ଼ିବା ପାଇଁକା ବଢ଼ିଆ ଗ୍ରିପ୍ ବି ଦେଇଛି। ଆପଣ ଏଠି ଦେଖନ୍ତୁ, ଏଠି ଆମର ବହୁତ ବଡ଼ ଷ୍ଟେରିଂ ରହିଯାଇଛି। ଏଠି ଆମର ଡୋର୍ ସାଇଡ଼୍ରେ ଆପଣ କିଛିଟା ସ୍ପେସ୍ ବି ମିଳିଯିବ। ଏଠି ଲକ୍ ଅନଲକ୍, ଏଠି ୱିଣ୍ଡୋ ଏରିଆ ଆପଣଙ୍କର ରହିବ। ଏଠି ଆପଣ ଷ୍ଟେରିଓ ହରିକା ଲଗେଇ ପାରିବେ। ଏସିର ପ୍ରବନ୍ଧ ବି ଏଥିରେ ଅଛି। ଏଠି ଆପଣ ଯେହେତୁ ଅଟୋମେଟିକ୍ ରହୁଛି, ଆପଣ କେଉଁ ମୋଡ଼୍ରେ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି ସେଇଟା ରହିବ। ବଟଲ୍ ହୋଲ୍ଡର ରହିଯିବ। ତା ପାଖରେ ଆପଣ କ୍ୟାବିନ୍ ଦେଖିପାରୁଥିବେ, କେତେ ବଡ଼ କ୍ୟାବିନ୍ ଆସିବ। ଏଠି ମଝିରେ ଆପଣଙ୍କର ଆସିବ ଭାରି ଷ୍ଟୋରେଜ୍ କିଛିଟା। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ବଡ଼ ୱିଣ୍ଡୋ ଗ୍ଲାସ୍ ଆସିବ ଭାରି, ଯେ ଜିନିଷ ଦେଖିବା ପାଇଁକା ଠିକ୍ଠାକ୍ ଚାଲିଛି ନା ନାହିଁ କି କିଛି ପ୍ରୋବ୍ଲେମ୍ ଅଛି। ବହୁତ ହି ଭଲ ସ୍ପେସ୍ ଅଛି, ଡ୍ରାଇଭର ପାଇଁକା ବି ଭଲ ସ୍ପେସ୍ ଅଛି। ଏଠି ଆପଣଙ୍କ ଭିତରେ ଡେଡ୍ ପେଡେଲ୍ ବି ଅଛି ଗାଡ଼ିରେ। ଏଠି କଣ୍ଟ୍ରୋଲ ସାଙ୍ଗରେ ଆପଣଙ୍କର କହିବା ଆୱାର ମିଟର, ଏଠି ସ୍ପିଡୋମିଟର ସବୁ ଅଛି ଆପଣଙ୍କର ଗାଡ଼ିରେ। ଆମର କହିବା ମୋଟର ଟାଇପ୍ ଆପଣଙ୍କ PMSM ରହିଯିବ। ତା ସାଙ୍ଗରେ କଣ୍ଟିନ୍ୟୁଅସ୍ ପାୱାର 190 କିଲୋୱାଟ୍ର ଆଉ କଣ୍ଟିନ୍ୟୁଅସ୍ ଟର୍କ ରହିଯିବ, 1800 ନ୍ୟୁଟନ୍ ମିଟରର ଟର୍କ ରହିଯିବ। Transmission gear shift 6 speed automatic ରହିଯିବ। ସସ୍ପେନ୍ସନ୍ ଯେମିତି କହିଲି, ଫ୍ରଣ୍ଟରେ ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ରହିବ ୱିଥ୍ ଲଙ୍ଗର ସ୍ପାନ୍, ରିଅରରେ ଆପଣଙ୍କୁ ବୁଗି ସସ୍ପେନ୍ସନ୍। ପରଫର୍ମାନ୍ସ କଥା କହିବା, maximum speed 80 kilometre, gradability equivalent to DSL ଗାଡ଼ି। CSC charging time ବି ରହିଯିବ। ବ୍ୟାଟେରୀ କେମିଷ୍ଟ୍ରି ଆପଣ ଲିଥିୟମ୍ ଫେରୋ ଫସ୍ଫେଟ୍ରେ ଆସିବ ଭାରି। ଟୋଟାଲ୍ ବ୍ୟାଟେରୀ କାପାସିଟି ଆପଣଙ୍କ ପାଖାପାଖି 256 କିଲୋୱାଟ୍ର ରହିଯିବ। ମଡୁଲାର ଅପ୍ ଟୁ 384 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ଚେଞ୍ଜ ବି କରେଇକି ନେଇପାରିବେ। ଆଉ ଇଲେକ୍ଟ୍ରିକାଲ ସିଷ୍ଟମ୍ 24 ଭୋଲ୍ଟ ରହିବ। ଷ୍ଟେରିଂ ଟାଇପ୍ ଆପଣଙ୍କର ଟିଲ୍ଟ ଆଉ ଟେଲିସ୍କୋପି ରହିବ। ରିଅର ଆକ୍ସିଲ୍ ଟାଇପ୍ ଆପଣ ହବ୍ ରିଡକ୍ସନ୍ ଟାଣ୍ଡେମ୍ ଆକ୍ସିଲ୍ ରହିଯିବ। ରେସିଓ ଆପଣ 6:6.34 ରହିବ। ଫ୍ରଣ୍ଟ ଆକ୍ସିଲ୍ ଟାଇପ୍ ଆପଣ ରିଭର୍ସ ଏଲିୟଟ୍ ଟି ବିମ୍ ଟାଇପ୍ର ରହିବ। ତାପରେ ଆପଣଙ୍କର ଯଦି କହିବା GVW 35,000 କେଜିର ଆପଣଙ୍କର ରହିବ। ହ୍ୱିଲ୍ ବେସ୍ 6085 mm, ଗ୍ରାଉଣ୍ଡ କ୍ଲିୟରାନ୍ସ 350 mm, ଟିପର ବଡି ଆପଣଙ୍କର ରହିବ। ଆଉ ତା ସାଙ୍ଗରେ ଆପଣଙ୍କର କହିବା ମ୍ୟାକ୍ସିମମ୍ ଟର୍କ 2800 ନ୍ୟୁଟନ୍ ମିଟର, ମ୍ୟାକ୍ସିମମ୍ 330 କିଲୋୱାଟର ଆସିବ। ତ 2.5 କୋଟି ଟଙ୍କାର ଇଲେକ୍ଟ୍ରିକ୍ ଟ୍ରକ୍ ଆପଣଙ୍କର କେମିତି ଲାଗିଲା ଆଇସର ପ୍ରୋ 8035 XM, ମତାମତ ଦେବା ଯଦି ନ ଭୁଲନ୍ତି। ଆଗକୁ ଏମିତି ସବୁଠୁ ଦାମିକିଆ ଟ୍ରକ୍, ଇଲେକ୍ଟ୍ରିକ୍ ଟ୍ରକ୍ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେଇ ଆସୁ ଲାଟେଷ୍ଟ ଭିଡ଼ିଓ।